ଆପଣ ଜାଣିଥିବେ, ଜାମ୍ମୁ କାଶ୍ମୀରର ପହଲଗାମରେ ଗତ 22 ତାରିଖରେ ଯେଉଁ ମର୍ମନ୍ତୁଦ ଆତଙ୍କବାଦୀଙ୍କର ଯେଉଁ ଘଟଣା ଘଟିଲା, ଆମର ଓଡ଼ିଶାରୁ ମଧ୍ୟ ଜଣେ ଭାଇ, ତାଙ୍କର ମଧ୍ୟ ଦେହାନ୍ତ ହେଇଛି। ତ ଏହି ପରିପ୍ରେକ୍ଷୀରେ ଆମର ରାଷ୍ଟ୍ରୀୟ ସ୍ତରରେ ଆମର ଯେଉଁ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼ ସଂସ୍ଥା ଅଛି, ତ ସେଇ ନିର୍ଦ୍ଦେଶ ଅନୁସାରେ ଆଜି ସମଗ୍ର ଭାରତବର୍ଷରେ ଏହିପରି କ୍ୟାଣ୍ଡେଲ୍ ଶୋଭାଯାତ୍ରା କରାଯାଉଛି। ଯେଉଁମାନଙ୍କର ଦେହାନ୍ତ ହେଇଛି, ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଏହି ମଞ୍ଚେଶ୍ୱର ରେଲୱେ ସ୍କାଉଟ୍ ଗାଇଡ଼ ତରଫରୁ ଆଜି ଏହି କ୍ୟାଣ୍ଡେଲ୍ ମାର୍ଚ୍ଚ କରିଥିଲୁ। ଆମର ଏଇ ସ୍କାଉଟ୍ ଗାଇଡ଼ ଅଫିସରୁ ରେଲୱେ କଲୋନୀ ବୁଲିକିରି ଆମେ ରେଲୱେ ମାର୍କେଟ ଦେଇକିରି ଆଜି ଏଇଠି ଶୋଭାଯାତ୍ରା ସମାପ୍ତ କଲୁ। ଏଥିରେ ଆମର କବ୍ ବୁଲବୁଲ, ସ୍କାଉଟ୍ ଗାଇଡ଼, ରୋଭର ରେଞ୍ଜର, ସମସ୍ତ ୟୁନିଟ୍ ଲିଡ଼ର ଏବଂ କିଛି ପ୍ୟାରେଣ୍ଟସ୍ ମାନେ ମଧ୍ୟ ଆମର ଏଇ ରାଲିରେ ଭାଗ ନେଇଥିଲେ ଏବଂ ବର୍ତ୍ତମାନ ସମାପ୍ତ ହେଲା ଏଇ ରାଲି।
ଆମର ଏଇଠି ଯେଉଁ ଏବେ ଜଷ୍ଟ ହେଲା ପାହାଲଗାମ କାଶ୍ମୀରରେ ଯେଉଁ ଆଟାକ୍ଟା, ସେଇଟା ମାନେ ପର୍ଯ୍ୟଟନ ମାନେ ଯେଉଁମାନେ ଯାଇଥିଲେ, ଟୁରିଷ୍ଟ ମାନେ, ସେମାନେ କି ଜାଣି ବି ନାହାନ୍ତି। ମାନେ ତାଙ୍କ ଦେହରୁ ମେ ବି ଆମେ ବି ମାନେ ହେଇପାରିଥାଉ, ଯେଉଁକି ସବୁବେଳେ ମଝିରେ ମଝିରେ ଆମେ ବୁଲିବାକୁ ଯାଉ କାଶ୍ମୀର, ମନାଲି, ଏଇସବୁ ପ୍ଲେସ୍। ତ ଏଇସବୁ ପ୍ଲେସେସ୍ରେ ଏମିତି ହେବ ବୋଲି କେବେ ବି ଭାବିନଥିଲେ। ମାନେ ତାଙ୍କ ଘରର ଯେଉଁ ମାନେ ଯେତିକି ସେମାନେ ଦୁଃଖିତ ଆଉ ତାଙ୍କ ଉପରେ ଯାହା ବିତୁଛି, ସେଇଟା ଆମେ ତ କେବେ ବି ତାଙ୍କର ମାନେ କିଛି ମାନେ ହେଲ୍ପ ବି କରିପାରିବା ନାହିଁ। ସେଇ ଦୁଃଖ ପ୍ରକାଶ କରିବା ପାଇଁ ତାଙ୍କୁ ଟିକେ ତାଙ୍କର ଯେଉଁମାନେ ଆତ୍ମା ଶାନ୍ତି ପାଇବା ପାଇଁ, ତାଙ୍କ ପାଇଁ ଆମେ ଏଇଠି ଆଜି ଗୋଟେ କ୍ୟାଣ୍ଡେଲ୍ ଶୋଭାଯାତ୍ରା କରିଥିଲୁ, କବ୍ ବୁଲବୁଲ, ସ୍କାଉଟ୍ ଗାଇଡ଼ ସମସ୍ତଙ୍କୁ ମିଶେଇକି। ସେଇଟା ତ ଶୁଣିକି ବହୁତ ମାନେ କଷ୍ଟ ଲାଗୁଛି। ଯେଉଁମାନେ ହିନ୍ଦୁ ହେଇଥିବେ ସେମାନେ ତ ମାନେ ମୁଁ ବି ଗୋଟେ ହିନ୍ଦୁ, ତ ମୋତେ ବି ଏବେ ଯିବାକୁ ଡର ଲାଗିବ ଯେ ଯେଉଁଠି ଏମିତି ହିନ୍ଦୁ ପଚାରିକି ଯେଉଁ ଆତଙ୍କବାଦୀମାନେ ଆଟାକ୍ କରିଛନ୍ତି, ସେଇଟା ବହୁତ କଷ୍ଟ। ହିନ୍ଦୁମାନଙ୍କ ପାଇଁ ସେଇଟା ବହୁତ କଷ୍ଟ। ତାଙ୍କ ଜାଗାରେ ରହିଥିଲେ ତ ମୋତେ ତ ବହୁତ କଷ୍ଟ, ମାନେ ବହୁତ କଷ୍ଟ ଲାଗିଥାନ୍ତା। ଆଉ ସେ କଷ୍ଟ ବି ମୁଁ ମାନେ କହି ବି ପାରୁନି, ମାନେ କେଉଁ ଭଳିଆ ସେମାନେ ବୁଲିବାକୁ ଯାଇକି, ଜଷ୍ଟ ମ୍ୟାରେଡ଼ ଥିଲା ତାଙ୍କର, ମାନେ 7 ଦିନ ହେଇଥିବ, ମାସେ ହେଇଥିବ ମ୍ୟାରେଜ୍। ତ ମ୍ୟାରେଜ୍ ସାରିକି ସେମାନେ ବୁଲିବାକୁ ଯାଇଥିଲେ। କେବେ ବି ମାନେ ସେମାନେ ଭାବିନଥିବେ ତାଙ୍କ ସହିତ ଏମିତି ହେବ ବୋଲି। ପାକିସ୍ତାନକୁ ପୁରା ଦାୟୀ କଲେ ତ ଆମେ କିଛି କରିପାରିବା ନାହିଁ। ମୋ ମତରେ ସେଇଟା ପାକିସ୍ତାନ ଆ ପାଇଁ ପୁରାପୁରି ଦାୟୀ ନୁହଁ। ମାନେ ସବୁ ମୁସଲିମ ତ ଆତଙ୍କବାଦୀ ନୁହନ୍ତି ନା। ତ ଏଇଠି ମାନେ ଆତଙ୍କବାଦୀ ସେଇ ଯେଉଁମାନେ କରିଛନ୍ତି, ସେଇ ଆତଙ୍କବାଦୀକୁ ସରକାର ଖୋଜିକି ସେମାନଙ୍କୁ ପୁରା ସେତିକି ମାନେ କଷ୍ଟର ମୃତ୍ୟୁ ଦେବା ଦରକାର, ଦଣ୍ଡ ପୁରା, ଯେମିତିକି ଯେଉଁମାନଙ୍କର ଏଇଭଳିଆ ମୃତ୍ୟୁବରଣ କରିଛନ୍ତି ପର୍ଯ୍ୟଟକମାନେ, ତାଙ୍କ ଘରବାଲା ମାନେ ଯେମିତି ତାଙ୍କୁ ସାନ୍ତ୍ୱନା ମିଳିବା ଦରକାର।